ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ଜଟଣୀ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର ଗୋଟେ ବିନୀତ ଅନୁରୋଧ, ତାଙ୍କ ପାଦ ତଳେ ଅନୁରୋଧ କରି କହୁଛି, ଭାଇମାନେ, ଆପଣ ଦେଖୁଛନ୍ତି ପଞ୍ଚୁପାଣ୍ଡବ ମହୋଦୟଙ୍କର ଯେଉଁ ପ୍ରକାର ଫଟୋ ଭିଡ଼ିଓ ଆପଣ ସମସ୍ତେ ଦେଖିଲେଣି। ଯଦି ଆପଣଙ୍କ ଭିତରେ ସେ ପ୍ରକାର ମାନବିକତାର ପରିଚୟ ଥିବ, ନିହାତି ପ୍ରକାର ଆପଣଙ୍କ ଭିତରେ ସେ ହୃଦୟଙ୍ଗମ କରନ୍ତୁ। ଆଜି ସେମାନେ ନିଜ ପାଇଁ କରୁନାହାନ୍ତି, ଆମମାନଙ୍କ ପାଇଁ କରୁଛନ୍ତି, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପରିବାର ପାଇଁ କରୁଛନ୍ତି। ତେଣୁକରି ଜଟଣୀ ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ସଦସ୍ୟ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭାଇମାନେ, ଆପଣମାନେ ଯେଉଁ ପ୍ରଶ୍ନ କାଲି ପଚାରୁଥିଲେ ସେ ପ୍ରଶ୍ନର ଅନ୍ତ ହେବାକୁ ଯାଉଛି। ଆଜି କିଛି କଳ୍ପନା ଜଳ୍ପନା ନାହିଁ, ସବୁ ଜିନିଷ ଆଜି ଅନ୍ତ ହେବାକୁ ଯାଉଛି। ମୁଁ ଆଉ ଥରେ ସବୁ ସଦସ୍ୟମାନଙ୍କୁ ପୁଣି ଥରେ ଅନୁରୋଧ କରି କହୁଛି, ଭାଇମାନେ, ଏ ଲଢ଼େଇରେ ସାମିଲ ହୁଅନ୍ତୁ, ନିହାତି ପ୍ରକାର ଆସନ୍ତୁ, ସମର୍ଥନ କରିବା ଏ ଓଡ଼ିଶା ମହାସଂଘର ଏ ଯେଉଁ ନିଆରା ଲଢ଼େଇକି। ସବୁବେଳେ ଅଜୁ ଭାଇ କୁହନ୍ତି, ମୁଁ କାହାକୁ କିଛି ଅସୁବିଧାରେ ପକେଇବିନି। ସେ ବି କାଲି ବି ପିନେ କହିଥିଲେ, ମୁଁ କାହାକୁ ଅସୁବିଧାରେ ପକେଇବିନି। ଦେଖନ୍ତୁ ଅଜୁ ଭାଇଙ୍କର ନୀତି, ଦେଖନ୍ତୁ ସେ ପଞ୍ଚୁ ଭାଇଙ୍କର ନୀତି। ସେ କାହାକୁ ଅସୁବିଧାରେ ପକେଇ ନାହାନ୍ତି, ସେ ଆଜି ନିଜେ ସବୁ ଅସୁବିଧାରେ ପଡ଼ିଛନ୍ତି, ନିଜେ ଆଜି ଯନ୍ତ୍ରଣା ସହିକି ରୋଡ଼ ଉପରେ ସେ ଭାଇ ଆଉଛନ୍ତି। ଯେଉଁ ଭାଇମାନେ ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟି, ଜଟଣୀ ମହାସଂଘର ଆପଣମାନଙ୍କୁ ନେହୁରା ହେଇକି ଆପଣମାନଙ୍କୁ କହୁଛୁ, ଦୟାକରି ଆପଣମାନେ ଆସନ୍ତୁ, ଏ ଡ୍ରାଇଭର ପରିଚୟକୁ ଆଗକୁ ନେବା, ଏ ଡ୍ରାଇଭର ପରିଚୟର ସମ୍ମାନକୁ ଉଚ୍ଚକୁ ନେବା। ଆଜି ଆମ ପାଖରେ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଆଉ ସେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଉପସଭାପତି ଶରତ ଭାଇ ଆମ ପାଖରେ ଅଛନ୍ତି, ଆମର ସୁଶାନ୍ତ ଭାଇ ଉପସଭାପତି ଅଛନ୍ତି, ଅଜୟ ଭାଇ, ଚିତ୍ତ ଭାଇ, ମୁନ୍ନା ଭାଇ, ଆମର ଲକ୍ଷ୍ମୀଧର ଭାଇ, ଆମର ଅନେକ ଆଡ଼ମିନ୍ ଭାଇମାନେ ଅଛନ୍ତି, 15ଟି ଜିପିର ସହ ଆଡ଼ମିନ୍ ଭାଇମାନେ ଅଛନ୍ତି, ସଦସ୍ୟ ଭାଇମାନେ ଅଛନ୍ତି। ତେଣୁକରି ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନେ, ଯଦି ଏ ମାନବିକତାର ପରିଚୟକୁ ଆପଣଙ୍କ ପାଖରେ ହୃଦୟଙ୍ଗମ କରନ୍ତି, ଆପଣ ସେତିକି ଯଦି ମନେ କରନ୍ତି ନାଇଁ ଏ ଲଢ଼େଇଟା ଉଚିତ, ଏ ଲଢ଼େଇଟା ଆମ ପାଇଁ ଠିକ୍, ଅନେକ ସଂଘ ଆଗେ ଆସିଥିଲା, ଏମିତି ଲଢ଼େଇ କେବେ କରିନଥିଲା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଲଢ଼େଇରେ ଆପଣମାନେ ସାମିଲ ହୁଅନ୍ତୁ। ମୁଁ ଆପଣଙ୍କ ପାଦ ଧରିକି ଅନୁରୋଧ କରୁଛି ମୋ ଭାଇମାନଙ୍କୁ, ଦୟାକରି ଆଉ ଲୁଚିକି ରୁହନ୍ତୁନି, ଆସନ୍ତୁ, ଏ ଡ୍ରାଇଭର ପରିଚୟ ଦେଖେଇଦେବା, ସରକାରଙ୍କୁ ଦେଖେଇଦେବା। କେମିତି ଦେଖେଇବା? ଯଦି ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ନିହାତି ଏ ସରକାରଙ୍କୁ ଆମେ ଦେଖେଇଦେବା ଏଇ ଡ୍ରାଇଭର କ'ଣ ଆଉ ଡ୍ରାଇଭର କ'ଣ କରିପାରେ। ରହିଲି, ଜୟ ଜଗନ୍ନାଥ।